ଯେତେବେଳେ ଏକ୍ଜିଟ୍ ପୋଲ୍ ଆସିଥିଲା, ହୁଏତ କିଛି ସଂସ୍ଥା ଏକଥା କହିଥିଲେ ଯେ ଟିଭିକେ ମେଜରିଟି ସହିତ ଆସି ନପାରେ, କିନ୍ତୁ ସଂଖ୍ୟା ପାଇବ ଅଧିକ। କିନ୍ତୁ ଏକ୍ସିସ୍ ମାଇ ଇଣ୍ଡିଆ ଏକଥା କହିଥିଲା ଯେ 98ରୁ 120 ଆସନ ଟିଭିକେ ପାଇପାରେ, ଥାଲାପତି ବିଜୟଙ୍କର ଦଳ ଟିଭିକେ, ଯାହା ମାତ୍ର 2 ବର୍ଷ ପୂର୍ବରୁ ଫେବୃଆରୀ 2 ତାରିଖରେ ସେଇ ଦଳ ଫାଉଣ୍ଡେସନ କରାଯାଇଥିଲା। କିନ୍ତୁ ଟିଭିକେ ଜିତିବା ପଛର କାରଣ କ'ଣ? ଟିଭିକେର ବିଜୟ ଥାଲାପତିଙ୍କୁ ଲୋକେ କାହିଁକି ତାଙ୍କ ପ୍ରତି ଆକୃଷ୍ଟ ହେଲେ ଏବଂ ତାଙ୍କୁ କାହିଁକି ଆପଣାଇଲେ, ତା ପଛର କିଛି କାରଣ କହିବି ଏବଂ ତାମିଲନାଡୁ ନିର୍ବାଚନର ଗଣିତ ମଧ୍ୟ ବର୍ତ୍ତମାନ ସମୟରେ ଦର୍ଶକଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ବଡ଼ କଥା ରହୁଛି ଯେ ବିଜୟ ବ୍ଲକବଷ୍ଟର। ବିଜୟକୁ ଅନେକ ସମୟରେ ଆମେ ଫିଲ୍ମରେ ଦେଖୁ ଏବଂ ପ୍ରାୟ ଫିଲ୍ମରେ ସେ ଚମତ୍କାର ଅଭିନୟ କରିଥାନ୍ତି, ସେଇଥିପାଇଁ ତାଙ୍କୁ ସୁପରଷ୍ଟାର ମଧ୍ୟ କୁହାଯାଉଛି। ଡେବ୍ୟୁରେ ସୁପରହିଟ୍ ଥାଲାପତି ବିଜୟ ଏଇଥିପାଇଁ କୁହାଯାଉଛି ଯେ 2 ବର୍ଷ ପୂର୍ବରୁ ଗୋଟିଏ ପାର୍ଟି ଗଢ଼ିଲେ, ଆଶା ଆଶଙ୍କାରେ ରହିଥିଲେ ଯେ ପାର୍ଟି ଗଢ଼ିବେ ନା ଫିଲ୍ମ ଦୁନିଆରେ ସେ ନିଜର ପୁଣି ସେ କ୍ୟାରିୟରକୁ ଜଡ଼ିତ ରହିବେ ଏବଂ କ୍ୟାରିୟର ସହିତ ଯିବେ। କିନ୍ତୁ ଏ ଆଶା ଆଶଙ୍କା ଭିତରେ ଗୋଟିଏ ଦଳ ଗଢ଼ିଲେ, ଯେଉଁ ଦଳ ଗଢ଼ିବା ପରେ ତାଙ୍କର ଗୋଟିଏ ମେନ୍ ଲକ୍ଷ୍ୟ ଥିଲା, ମୁଖ୍ୟ ମୁଦ୍ଦା ଥିଲା ଜନତାଙ୍କ ପାଖରେ ପହଞ୍ଚିବା ଏବଂ ଜନତାଙ୍କ ବିଶ୍ୱାସକୁ ତାଙ୍କ ନିକଟକୁ ଆଣିବା। ତାହାରି ଭିତରେ ଆଉ ଗୋଟିଏ କଥା ରହୁଛି ଯେ ବିଜୟ ଦୋହରାଇଲେ ସୁପରଷ୍ଟାର କଲଚର। ତାମିଲନାଡୁ ଯଦି କଥା କହିବା, ତାହେଲେ ରାମଚନ୍ଦ୍ରଙ୍କ କଥା କୁହନ୍ତୁ କିମ୍ବା ଜୟଲଳିତାଙ୍କ କଥା କୁହନ୍ତୁ, ତା ପରବର୍ତ୍ତୀ ସମୟରେ ଡିଏମ୍କେ ହାତରେ ଯେତେବେଳେ ସରକାର ରହୁଛି, ଷ୍ଟାଲିନଙ୍କ ହାତରେ ସରକାର ରହୁଛି, ଲୋକେ ଏ ପରିବାରବାଦ ଏବଂ ଦୁର୍ନୀତିକୁ ନେଇକି ଗୋଟିଏ ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ ବୋଲି କୁହାଯାଉଛି, ଯେତେବେଳେ ସର୍ଭେ କରାଯାଇଥିଲା ମଧ୍ୟ କୁହାଯାଇଥିଲା। ତାହାରି ଭିତରେ 2 ବର୍ଷ ପୂର୍ବରୁ ବିଜୟ ଥାଲାପତି ଯେତେବେଳେ ଦଳ ଗଢ଼ିଲେ ଏବଂ ତା ପରବର୍ତ୍ତୀ ସମୟରେ ସେ ଏକ ଭିନ୍ନ ତରିକାରେ ନିଜର ପ୍ରଚାର କଲେ। ଭିନ୍ନ ତରିକା ମାନେ ଯେଉଁ ଅନ୍ଦାଜରେ ସେ ପ୍ରଚାର କଲେ, ଜେନ୍ଜି ଅର୍ଥାତ୍ ଆମେ ବାଂଲାଦେଶର କଥା କହିବା, ଆମର କ୍ଷମା କରିବେ, ନେପାଳର କଥା କହିବା, ବାଲେନ ସରକାର ଜେନ୍ଜିଙ୍କୁ ପ୍ରଭାବିତ କଲେ, ଜେନ୍ଜିଙ୍କୁ ଆକୃଷ୍ଟ କଲେ ଏବଂ ସେ ସରକାର ଗଢ଼ିଲେ, ଗୋଟିଏ ମେୟର ଆସନରୁ ଯାଇ ସେ ପ୍ରଧାନମନ୍ତ୍ରୀ ହୋଇପାରିଲେ। ଠିକ୍ ସମାନ ଢଙ୍ଗରେ ବିଜୟ ଥାଲାପତି ଜେନ୍ଜିଙ୍କୁ ଧରିଲେ, ଅର୍ଥାତ୍ ଯୁବପିଢ଼ିଙ୍କୁ ଧରିଲେ। ଯୁବପିଢ଼ିଙ୍କ ପାଖରେ ଏତେ ମାତ୍ରାରେ ସେ ପହଞ୍ଚି ପାରିଲେ ଏବଂ ଯୁବପିଢ଼ିମାନେ ତାଙ୍କୁ ନିଜର ଆଇକନ୍ ବୋଲି ଭାବିଲେ। ତା ପରବର୍ତ୍ତୀ କଥା ରହୁଛି ଯେ ରିଲ୍ ପରେ ରିଅଲରେ ବିଜୟ ସୁପରହିଟ୍ ହୋଇଛନ୍ତି। କାହିଁକି ହୋଇଛନ୍ତି ନା ଫିଲ୍ମ ଦୁନିଆରେ ବିଜୟ ଥାଲାପତିଙ୍କର ବହୁତ ବଡ଼ ଫ୍ୟାନ୍ ରହିଛି। ଯେତେବେଳେ ତାଙ୍କର ଫିଲ୍ମ ରିଲିଜ୍ ହୁଏ, ସେତେବେଳେ ଅନେକ ଲୋକ ହଜାର ହଜାର ଟଙ୍କା ଦେଇ, ଏମିତିକି ଲକ୍ଷାଧିକ ଟଙ୍କା ଦେଇ ଟିକେଟ୍ କାଟିଥାନ୍ତି। ଏବଂ ବର୍ତ୍ତମାନ ସମୟରେ ରିଅଲରେ ସେ କେମିତି ସୁପରହିଟ୍ ହୋଇଛନ୍ତି? ଟିଭିକେ ଦଳ ବର୍ତ୍ତମାନ ସମୟରେ 103 ଆସନ ପାଖାପାଖି ଲିଡ୍ରେ ରହିଛି ଏବଂ ତାରି ଭିତରେ କୁହାଯାଉଛି 82ଟି ଆସନ ପାଖାପାଖି ଲିଡ୍ରେ ରହିଛି ଏବଂ 23ଟି ଆସନ ପାଖାପାଖି ଟିଭିକେ ଜିତି ସାରିଲାଣି। ତେଣୁ ସୁପରହିଟ୍ ଏଇଥିପାଇଁ ହୋଇଛନ୍ତି, ଲୋକଙ୍କ ପାଖରେ ପହଞ୍ଚିଛନ୍ତି, ଲୋକଙ୍କ କଥା ଶୁଣିଛନ୍ତି। ତା ପୂର୍ବରୁ ଯଦି କଥା କହିବା, ତାହେଲେ ଡିଏମ୍କେ ଏବଂ ଏଆଇଡିଏମ୍କେକୁ ଝଟକା ଦେଲେ ଥାଲାପତି। ଯେଉଁ ବଡ଼ ଦଳ ରହିଛି, କଂଗ୍ରେସ ସହିତ ଡିଏମ୍କେ ରହିବା କଥା କୁହନ୍ତୁ, ଏଆଇଡିଏମ୍କେ ସହିତ ଭାରତୀୟ ଜନତା ପାର୍ଟିର ଆଲାଏନ୍ସ ହେବା କଥା, ଏଇ ଦୁଇଟି ଦଳକୁ ପରାସ୍ତ କରି, ଅର୍ଥାତ୍ ଦୁଇଟି ଦଳକୁ ଝଟକା ଦେଇ ବିଜୟ ଥାଲାପତି ଗୋଟିଏ ନୂଆ ଇତିହାସ ଲେଖିଛନ୍ତି। ତା ଭିତରେ ଆହୁରି ତିନୋଟି କଥା ରହୁଛି ଯେ ବିଜୟ ଥାଲାପତି ଏ ରଣନୀତି ଭିତରେ ତିନିଟି ଦିଗକୁ ଦେଖିଥିଲେ। ଗୋଟିଏ ହେଉଛି ଗ୍ରାଜୁଏଟ୍ ବେକାରୀ ଯେଉଁମାନେ ରହିଛନ୍ତି ତାଙ୍କୁ ଟଙ୍କା ଦିଆଯିବ, ଭତ୍ତା ଦିଆଯିବ, 4000 ଟଙ୍କା ପାଖାପାଖି ଭତ୍ତା ଦିଆଯିବ। ମହିଳାମାନଙ୍କ ପାଇଁ ମଧ୍ୟ ସେମିତି ଭତ୍ତା କଲେ, ତା ସହିତ ମହିଳାମାନଙ୍କୁ ଏଲ୍ପିଜି ସିଲିଣ୍ଡର ପୁରା ମାଗଣାରେ ଦିଆଯିବ ବୋଲି କୁହାଗଲା, ବିଜୁଳି ମାଗଣା କରାଯିବ କୁହାଗଲା। ଆଉ ଗୋଟିଏ କଥା କୁହାଗଲା ଯେ ବିବାହରେ ସୁନା ଦିଆଯିବ ଏବଂ ସିଲ୍କି ଶାଢ଼ୀ ଦିଆଯିବ। ଏହା ମହିଳାଙ୍କୁ ଆକୃଷ୍ଟ କଲା। ତୃତୀୟ କଥା କୁହାଯାଉଛି ସାମାଜିକ ଏବଂ ସଂସ୍କୃତି, ଯେଉଁ କଥା ତାମିଲନାଡୁବାସୀମାନେ ବହୁତ ଭାବେ ଭଲ ଭାବେ ଜାଣିଛନ୍ତି, ଯିଏ ସଂସ୍କୃତିକୁ ଆମର ରକ୍ଷା କରିପାରିବ। ସେଇଥିପାଇଁ ବିଜୟ ଥାଲାପତି ଯେଉଁ କିଛି ମୁଦ୍ଦା ନେଇଥିଲେ, ଜେନ୍ଜିଙ୍କ ପାଖରେ ପହଞ୍ଚିଥିଲେ, ଲୋକଙ୍କ ପାଖରେ ପହଞ୍ଚିଥିଲେ ଏବଂ ତାଙ୍କର ଯେଉଁ ଫ୍ୟାନ୍ ଗ୍ରୁପ୍ ରହିଛନ୍ତି ସେମାନେ ବିଜୟ ଥାଲାପତିଙ୍କ ଭଳି ଏକ ଡେମୋ ଆମର ରୋବୋଟ ତିଆରି କଲେ, ଯେଉଁ ରୋବୋଟ ଲୋକଙ୍କ ପାଖରେ ରହିଲା ଏବଂ ବିଜୟ ଥାଲାପତିଙ୍କ ଭଳି କଥା କହିଲା, ଲୋକଙ୍କ ସମାଧାନ କରିବା ପାଇଁ ଚେଷ୍ଟା କଲା। ୟା ପୂର୍ବରୁ ଯଦିଓ ଦଳ ଗଢ଼ିବା ପୂର୍ବରୁ ବିଜୟ ଥାଲାପତି ଫିଲ୍ମ ଦୁନିଆରେ ଥିଲେ, କିନ୍ତୁ ସେତେବେଳେ ମଧ୍ୟ ଅନେକ ଅସହାୟ ଅନେକ ଲୋକଙ୍କ ପାଖରେ ପହଞ୍ଚିଥିଲେ, ଯାହାକି ଆଜି ତାଙ୍କୁ ତାମିଲନାଡୁରେ ସୁପର ହିଟ୍ କରିଛି ଏବଂ ତାମିଲନାଡୁରେ ସେ ହୁଏତ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି। ଯଦିଓ ମେଜରିଟି ପାଇନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ସେ ତ ହୁଏତ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି। ତାମିଲନାଡୁର ନୂଆ ସିଏମ୍ ହୋଇପାରନ୍ତି ବିଜୟ। ଏଇଥିପାଇଁ କୁହାଯାଉଛି ଯେ ଟିଭିକେ ଗୋଟିଏ ଦଳ, 2 ବର୍ଷ ପୂର୍ବରୁ ଯେଉଁ ଦଳ ଗଢ଼ାଯାଇଥିଲା, ସେଇ ଦଳ ବର୍ତ୍ତମାନ ସମୟରେ ନୂଆ ଇତିହାସ ରଚିଛି। ଇଏ ଚିତ୍ର ଦେଖୁଛନ୍ତି ବିଜୟଙ୍କ ସେନା।
ବିଲକୁଲ ଗୌତମ, ଏବଂ ଏ ହେଉଛି ହଁ।
ବିଭୁ, ଆଉ ଟିକେ ବିଭୁ, ଆଉ ଟିକେ ଏଇ ଚିତ୍ରଟି ଦେଖିଦେବା ପାଇଁ ଚାହୁଁଛି ଯେ ଦର୍ଶକମାନେ ଭଲ ଭାବେ ଦେଖନ୍ତୁ। ବିଜୟ ଥାଲାପତିଙ୍କୁ ଆପଣ ଫିଲ୍ମ ଦୁନିଆରେ ଦେଖିଛନ୍ତି, କିନ୍ତୁ ବିଜୟ ଥାଲାପତିଙ୍କ ପାଖରେ ଯେଉଁମାନେ ତାଙ୍କର ନେତାମାନେ ରହିଛନ୍ତି, ଯେଉଁମାନେ ତାଙ୍କୁ ଆଜି ଜିତାଇଛନ୍ତି, ଏମାନଙ୍କୁ ହୁଏତ ପ୍ରାୟ ଲୋକ, ଓଡ଼ିଶା କଥା କୁହନ୍ତୁ କିମ୍ବା ଭାରତର ଅନେକ ଲୋକ ଜାଣିନଥିବେ। ତାମିଲନାଡୁ ଜନତା ଜାଣିଛନ୍ତି, କିନ୍ତୁ ନୂଆ ଚେହେରା, ଅର୍ଥାତ୍ ଏମାନେ ନୂଆ ରାଜନୀତିକୁ ଆସିଛନ୍ତି, ପୂର୍ବରୁ ରାଜନୈତିକ ବ୍ୟାକଗ୍ରାଉଣ୍ଡ କିଛି ନାହିଁ, ସେମାନଙ୍କୁ ଆପଣାଇଲେ ବିଜୟ ଥାଲାପତି ଏବଂ ସେମାନଙ୍କୁ ଆପଣାଇବା ପରେ ଇଏ ହେଉଛନ୍ତି ବିଜୟଙ୍କ ସେନା, ଯେଉଁମାନଙ୍କ ପାଇଁ ଆଜି ଟିଭିକେ 103, 104 ଆସନ ପାଇସାରିଛି। ବିଜୟ ଥାଲାପତିଙ୍କ ସେନାମାନଙ୍କୁ ଥରେ ଦେଖିଦିଅନ୍ତୁ, କାହିଁକିନା ଏଇମାନେ ହିଁ ବିଜୟ ଥାଲାପତିଙ୍କ ରଣନୀତି ବିଜୟ ଥାଲାପତିଙ୍କୁ ଜିତାଇବା ପାଇଁ ବଡ଼ ଭୂମିକା ନିଭାଇଛନ୍ତି। ଯେଉଁମାନଙ୍କୁ ଅଜଣା ବୋଲି କୁହାଯାଉଥିଲା, ସେଇମାନେ ବାଜିଗର ସାଜିଛନ୍ତି ଏବଂ ତାମିଲନାଡୁ ଗୋଟିଏ ନୂଆ ଇତିହାସ ସୃଷ୍ଟି କରିଛି ଟିଭିକେ। ବିଜୟ।
ବିଲକୁଲ, ତାମିଲନାଡୁ ରାଜନୀତିରେ ଅତୀତରେ ମଧ୍ୟ ଏଭଳି ଘଟଣା ଆମେ ଦେଖିଛେ, କାରଣ ସୁପରଷ୍ଟାର ମୁଖ୍ୟମନ୍ତ୍ରୀ ହେବା ଏ କୌଣସି ନୂଆ କଥା ନୁହେଁ ଏବଂ ତାମିଲନାଡୁ ବାସିନ୍ଦା ପୁଣି ଥରେ ଅତୀତର ଇତିହାସକୁ ପୁଣି ଥରେ ଦୋହରାଇଛନ୍ତି। କିନ୍ତୁ ବର୍ତ୍ତମାନ ଏବେ ମଧ୍ୟ ତାମିଲନାଡୁରେ ଚିତ୍ର ଅସ୍ପଷ୍ଟ। ଏ ଜାଗାରେ ମ୍ୟାଜିକ୍ ନମ୍ବର ହେଉଛି 118 ଏବଂ ମ୍ୟାଜିକ୍ ନମ୍ବର ପାଖରେ କେହି ମଧ୍ୟ ନାହାନ୍ତି। ସର୍ବବୃହତ ଦଳ ଭାବରେ ଟିଭିକେ ବା ବିଜୟଙ୍କ ଦଳ ବର୍ତ୍ତମାନ ଆଗୁଆ ଚାଲିଛି, ଜିତିବା ଏବଂ ଆଗୁଆ ସହିତ 105ଟି ଆସନ ଦଖଲରେ ରହିଛି। ତେଣୁ ଆଗାମୀ କିଛି ଘଣ୍ଟା ବା କିଛି ସମୟ ପରେ ଚିତ୍ର ସ୍ପଷ୍ଟ ହେବ ଏବଂ ତାମିଲନାଡୁକୁ ନେଇ ଅନେକ ଅସ୍ପଷ୍ଟତା ତାପରେ ପୁଣି ଥରେ ସୃଷ୍ଟି ହେବା ପାଇଁ ଯାଉଛି। ଲଗାତାର ଭାବରେ ରାଜନୀତି ସମୀକ୍ଷକ ପ୍ରଫେସର ରବୀନ୍ଦ୍ର ଶତପଥୀ ଆମ ସହିତ ଅଛନ୍ତି। ପ୍ରଫେସର ଶତପଥୀ, ତାମିଲନାଡୁର ଜନାଦେଶ ଆମେ ଦେଖୁଛେ କିଛି ଆଶ୍ଚର୍ଯ୍ୟ କରିପାରେ, କିନ୍ତୁ ତା ସହିତ ଆଗାମୀ ସମୟରେ ବା କେଇ ଘଣ୍ଟା ପରେ କ'ଣ ହେବ ଏ ଚିତ୍ର ମଧ୍ୟ ଅସ୍ପଷ୍ଟ।
ନିଶ୍ଚିତ ଭାବରେ, କାରଣ ତାମିଲନାଡୁର ବର୍ତ୍ତମାନ ଯେଉଁ ଚିତ୍ର ଆମେ ଦେଖୁଛୁ, ସେଥିରେ ଯେ ଏକକ ସଂଖ୍ୟାଗରିଷ୍ଠତା କାହାକୁ ମିଳିବ ଇଏ ଆଶା ମୋର ନାହିଁ।
ହୁଁ ହୁଁ ହୁଁ
ଏବଂ ଯଦି ନ ମିଳେ, ତାହେଲେ ପୁଣି ସେ ବିଜୟ କାହାକୁ ନେଇ କାହା ସାଙ୍ଗରେ ପୁଣି ସରକାର ମିଶିକି ସରକାର ଗଢ଼ିବେ ଯେ ଏବେ ପର୍ଯ୍ୟନ୍ତ ସେ ଚିତ୍ର ମଧ୍ୟ ସ୍ପଷ୍ଟ ହୋଇନାହିଁ।
ହୁଁ
କାରଣ ଆଜି ତ ନିର୍ବାଚନ ଫଳାଫଳ ଚାଲିଛି, ଘୋଷଣା ଚାଲିଛି, ତାପରେ ତାଙ୍କର ପରବର୍ତ୍ତୀ ପୁଣି କ'ଣ ଷ୍ଟେପ୍ ସେ ନେବେ ତା ଉପରେ ସବୁ ନିର୍ଭର କରେ।
ହୁଁ ହୁଁ
କିନ୍ତୁ ଗୋଟିଏ ଜିନିଷ ଯେ ନିଶ୍ଚିତ ଭାବରେ ତାମିଲନାଡ଼ୁରେ ଯେଉଁ ପରମ୍ପରା, କାରଣ ସେମାନେ ସବୁବେଳେ ଯେ କେନ୍ଦ୍ରର ଆଞ୍ଚଳିକ ଦଳ ହିଁ ସେଠି ସବୁବେଳେ କ୍ଷମତାରେ ରହିଛି ଏବଂ ସେମାନେ ତାଙ୍କରି ଭିତରେ ହିଁ କ୍ଷମତା ପରିବର୍ତ୍ତନ ହୁଏ। କାରଣ ସେମାନେ ଚାହାନ୍ତି ନାହିଁ ଯେ ଉତ୍ତର ଭାରତୀୟ ଦଳ ବା ସର୍ବଭାରତୀୟ ଦଳ ହେଉ ବା ଉତ୍ତର ଭାରତୀୟ ଦଳ ବୋଲିକି ସେମାନେ ଯେଉଁ ଆଖ୍ୟା ସେମାନେ ଦିଅନ୍ତି ଯେ ସେଇଟା ସେ କେବେ କ୍ଷମତାକୁ ସେମାନେ ଆସୁ ଯେ ସେଇଥିପାଇଁ ସେମାନେ
ହୁଁ
ଶ୍ରୀଯୁକ୍ତ ଶତପଥୀ, ଟିକେ ଅଟକାଇବା ପାଇଁ ଚାହିଁବି।
ଚାହାନ୍ତିନି, ଯେଉଁଥିପାଇଁ କି।
ଜୟଶ୍ରୀ ପାତ୍ର ମଧ୍ୟ ଆମ ସହିତ ଅଛନ୍ତି। ମ୍ୟାଡାମ, ଟିଭିକେ ସହିତ ମେଣ୍ଟ କରିଥିଲେ କ'ଣ ଅସୁବିଧା ବହୁତ କିଛି ହୋଇଥାନ୍ତା କି? ଆଜିର ଫଳାଫଳ ତ ଆପଣ ଦେଖୁଛନ୍ତି।
ନାଇଁ, ଦେଖନ୍ତୁ, ଆମେ ମେଣ୍ଟ କରିବୁ ନ କରିବୁ, ଆପଣମାନେ ଏତେ ଚିନ୍ତା, ଏତେ ଓରିଡ ହେଇଯାଉଛନ୍ତି, ବିଜେପି ଓରିଡ ହେଇଯାଉଛି କ'ଣ ପାଇଁ?
ହଁ,
ସେଟା ଆମ ରଣନୀତି ନା।
ହୁଁ
ଆମେ ମେଣ୍ଟ କରିବୁ ନ କରିବୁ, ଏକାକୀ ଲଢିବୁ, ହାରିବୁ କି ଆମେ ଆତ୍ମସମୀକ୍ଷା କରିବୁ, ସେଟା ଆମ ନିଷ୍ପତ୍ତି ନା।
କିନ୍ତୁ ରାହୁଲ ଗାନ୍ଧୀ ତ ଚାହୁଁଥିଲେ, ମେଣ୍ଟ ପାଇଁ ଚାହୁଁଥିଲେ, କିନ୍ତୁ ଖଡ଼ଗେ ଚାହୁଁନଥିଲେ।
କିନ୍ତୁ ବର୍ତ୍ତମାନ ଆପଣଙ୍କର ପ୍ରଶ୍ନ ଦେଖନ୍ତୁ, ଗୋଟେ ଭାବରେ କହିବି, ଆପଣ ସେଇ ପ୍ରଶ୍ନ ଯଦି ବିଜେପି ପ୍ରବକ୍ତାକୁ ପଚାରନ୍ତେ ଟିକେ ବେଟର ହୁଅନ୍ତା। ମୁଁ ଡିସେମ୍ବର 20 2025କୁ ଟିକେ ମନେ ପକେଇଦେବି ଆପଣଙ୍କୁ, ଯେତେବେଳେ ନିର୍ବାଚନ ଆୟୋଗ କହିଲେ ଭିଡିଓଗ୍ରାଫି ଆଉ 17C ଫର୍ମକୁ ଦିଆଯିବ ନାହିଁ, ସାର୍ବଜନୀନ କରାଯିବ ନାହିଁ ତଥ୍ୟକୁ, କାହିଁକି ତାଙ୍କୁ ପ୍ରଶ୍ନ କଲେ? କାହିଁକି ନିର୍ବାଚନ କମିଟି ସେମାନେ ଆମର ପ୍ରଧାନମନ୍ତ୍ରୀ, ବିରୋଧୀ ଦଳର ନେତା ରହିବେ, ସିଜିଆଇ ରହିବେ, ଚିଫ ଜଷ୍ଟିସ ଅଫ ଇଣ୍ଡିଆ, ତାଙ୍କୁ ବାଦ ଦେଇ କାହିଁ କଲେ? କଣ ପାଇଁ କଲେ? ଏସବୁ ପ୍ରଶ୍ନ ପ୍ରଥମେ ତାଙ୍କୁ ପଚାରନ୍ତୁ, ତାପରେ ଆପଣ କହିବେ ସ୍ୱଚ୍ଛ ନିରପେକ୍ଷ ନିର୍ବାଚନ ହଉଛି କି ନାହିଁ।
ହୁଁ
ଆପଣ କୁହନ୍ତୁ, 70 ବର୍ଷ କହୁଛନ୍ତି, 70 ବର୍ଷରେ ଆମର ବ୍ୟାଙ୍କ ବାଲାନ୍ସଟା ଚେକ୍ କଲେ?
ହୁଁ
ଏମାନଙ୍କର ଏମାନେ ଦିଟା
ନ୍ୟାସନାଲ ହେରାଲ୍ଡରେ ସମସ୍ତେ ଜାଣିଛନ୍ତି।
ସେ 70 ବର୍ଷରୁ ଆପଣ କେତେ ବର୍ଷ ଶାସନ କରିଛନ୍ତି madam?
ବାସ୍ ନ୍ୟାସନାଲ ହେରାଲ୍ଡ ନାହିଁ, ଆପଣଙ୍କ PM care fund, Ayushman scam,
ସେଇ 70 ବର୍ଷରୁ ଆପଣ କେତେ ବର୍ଷ ଶାସନ କରିଛନ୍ତି?
କୋଇଲା ଘୋଟାଲା କିଛି ବାକି ନାହିଁ।
ଆପଣଙ୍କୁ ମଧ୍ୟ ପ୍ରଶ୍ନ ଆସିବ।
ଆପଣଙ୍କର ଆୟୁଷ୍ମାନ ମୃତ ବ୍ୟକ୍ତି ନାଁରେ ପଇସା ଉଠାଉଛନ୍ତି।
ଆପଣଙ୍କୁ ଲଜ୍ଜା ଲାଗିବା ଦରକାର।
ହଁ
ଗୋଟେ
ୟା ସିଏଜି ରିପୋର୍ଟ କହୁଛି ପିଏମ କେୟାର ଫଣ୍ଡଟାକୁ ଆପଣ ସାର୍ବଜନୀନ କରାଯିବ ନାହିଁ, ତା ଉପରେ ରୋକ ଲଗେଇବେ।
ହଁ ହଁ
ଆୟୁଷ୍ମାନ ଭାରତ କଣ ଆମେ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଉନ୍ନତି କରୁଛୁ, ଏମିତି ଉନ୍ନତି କରୁଛୁ ଯେ ମୃତ ବ୍ୟକ୍ତିଙ୍କ ନାଁରେ ଆମେ ପଇସା ଉଠେଇବୁ,
ହଁ ହଁ
ନା, ଯୋଉଥିପାଇଁ ଆପଣ କହିଲେ କ'ଣ ହବ?
ସିଏଜି ରିପୋର୍ଟ କହିବ।
ଆଜି ଲୋକମାନେ ବେନିଫିଟ ପାଉଛନ୍ତି ବୋଲି
ହଁ।
ସେଇଭଳିଆ ଲୋକ କୋଉଠି କହିଲେ କି?
ଗୁଜୁରାଟ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ବିହାର, ଆସାମ ଦେଖିଲେ, ଏବେ କ'ଣ ଦେଖୁଛନ୍ତି ଦେଖନ୍ତୁ ୱେଷ୍ଟବେଙ୍ଗଲ।
ଜନାଦେଶ ନୁହେଁ, ଯନ୍ତ୍ରାଦେଶ। ନା, ମୁଁ ଆପଣ ବଢିଆ ଏବେ ଆଶିଷ ସିଂ କୁଟେଜି କୋଉଠି ଅଛନ୍ତି?
ଆପଣଙ୍କ କଥାରେ ଦେଶ ଚାଲିବ କି? ହଁ
ଆଶିଷ ସିଂ କୁଟେ କୋଉଠି ଅଛନ୍ତି? ଓଡିଶାର କୋଉଠି ଅଛନ୍ତି?
ଭାଇ, ଯିଏ ଭୁଲ କରିଛି ତା ବିରୁଦ୍ଧରେ ଦଣ୍ଡ ଦିଆଯାଉଛି, ତା ବିରୁଦ୍ଧରେ ଆକ୍ସନ ନିଆଯାଉଛି।
କୋଉଠି ଦଣ୍ଡ ଦେଇଛନ୍ତି?
ଆଉ ଆପଣ
ତାଙ୍କୁ ଦଣ୍ଡ ଦେଇଛନ୍ତି?
ଶ୍ରୀଯୁକ୍ତ ପଟ୍ଟନାୟକ, ବର୍ତ୍ତମାନ
କହିଲେ ଯଦି ସାରା ଦେଶବାସୀ
ଦଣ୍ଡ ଦେଇଛନ୍ତି?
ସମୟରେ ତାମିଲନାଡୁ ବିଷୟରେ ଆଲୋଚନା କରୁଛୁ।
ବୁଝୁଛନ୍ତି,
ମ୍ୟାଡାମ, ଟିକେ ଅଟକାଇବି।
ଆଶିଷ ସିଂ କୁଟେ କୋଉଠି ଅଛନ୍ତି?
ଆପଣ କୁହନ୍ତୁ ତାମିଲନାଡୁ ୱେଷ୍ଟବେଙ୍ଗଲ
ମ୍ୟାଡାମ, ଟିକେ ଅଟକାଇବି।
ସେଇଭଳିଆ
ବିଷୟରେ କୁହନ୍ତୁ
ଶ୍ରୀଯୁକ୍ତ ଉମାକାନ୍ତ ପଟ୍ଟନାୟକ।
ଅଫିସର ମାନଙ୍କୁ ୟୁଜ କରି ଆପଣ ସତ୍ତାକୁ ଆସୁଛନ୍ତି।
ଆଜ୍ଞା।